ଇଏ ହେଉଛି ଆମର ଛୋଟିଆ ଗାଁ ଛାମୁଣ୍ଡିଆପଲ୍ଲୀ। ଆମ ଗାଁର ଭାଇଚାରା ଅନ୍ୟ ଗାଁ ଅପେକ୍ଷା ପୁରା ଅଲଗା। ଏଠି 12 ମାସରେ 13 ପର୍ବ ଭାରି ଧୁମଧାମରେ ପାଳନ ହୁଏ। ଆରେ ହଁ, ଏଇ ପର୍ବ କଥାରୁ ମନେ ପଡ଼ିଲା, ଆଉ ଗୋଟେ ଦିନ ପରେ ପରା ରଜ। ଆସନ୍ତୁ ଦେଖିବା ଆମ ଗାଁରେ ରଜ ପାଇଁ କିଏ କେମିତି ସବୁ ସଜ ହେଉଛନ୍ତି ଆଉ କେମିତି ପାଳନ ହେଉଛି ଆମ ଗାଁରେ ରଜ।
ଆରେ ଏ ରୋଶନ, ସକାଳୁ ସକାଳୁ ବାଉଁଶ ଧରି କୁଆଡ଼େ ଯାଉଛୁ?
ହଇରେ ସନିଆ, ରାତି ପାହିଲେ ରଜ, ଆ ରଜରେ ଯଦି ଦୋଳି ନ ପଡ଼ିବ?
କାଲି ତୁ ବାଉଁଶ ଦୋଳି ପାଇଁ ନଉଛୁ?
ନା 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 ନା, ବାଉଁଶ ନଉଛି ପଛପଟେ କିଳା କରିକି ପୁରିବା ପାଇଁ। ହଇରେ ସନିଆ, ଦେଖୁଛୁ ବାଉଁଶ, ପଚାରୁଛୁ ବଇଁଶୀ। ଆରେ ଗାଁ ଏ ମୁଣ୍ଡରେ ଚାରିଟା ଆଉ ଗାଁ ସେ ମୁଣ୍ଡରେ ଛଅଟା ଦୋଳି ପଡ଼ିବ। ଏ ବର୍ଷ ରଜଟା ଧୁମଧାମରେ ହବ।
ଆରେ ଏତେ ଦୋଳି ଖେଳିବ କିଏ? କାଉ କୋଇଲି ଦୋଳି ଖେଳିବେ?
ଦୋଳି କିଏ ଖେଳିବ? ହେ, ଆମ ଗାଁ ଝିଅ ପରା ଦୋଳି ଖେଳିବେ।
ଅଛନ୍ତି, 2 ବର୍ଷ ଲକଡାଉନ ପରେ ଝିଅମାନେ ବାହା ହୋଇ ଶାଶୁଘରେ ଛୁଆ ଖେଳିଲେଣି।
ଏ ଭୂତା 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 ଭୂତା, ଏ ଶଙ୍କରା ବାପାକୁ ଗୁଣ୍ଡି ଦେଇନଥିଲି ବୋଲି ଆଇଛି ମୋ ଦେହରେ ଲାଗି। ଏ ଭୂତ ଭୂତ।
ଆବେ ଚୁପ୍, ମୁଁ ବେ।
ଆବେ ତୁ?
ହଁ, ମୁଁ।
ଆବେ ତୋର କିଏ ଗେଟପ?
ଗେଟଅପ୍ ନୁହେଁ ବେ, ମେକଅପ୍ ମେକଅପ୍। ମାନେଟା ମୁଁ କହୁଛି, ତୁ ଆଗ ବାଉଁଶ ଧୋଇକି ବସିଲୁ। ବ ବ, ଯା ବସ। ଆରେ ଖରାରେ ବୁଲିକି ମୁହଁଟା କଳା ପଡ଼ିଯିବନି? ସେଇଥିପାଇଁ ପରା ମୁଁ ହେଲମେଟ୍ ପିନ୍ଧିକି ବୁଲୁଛି। ରାତି ପାଇଲେ ରଜ, ରଜରେ ଯଦି ଚିକଣ ଚାକଣ ନ ହେଇକି ବୁଲିବ କ'ଣ ହବ? ଖାସ୍ ସେଇଥିପାଇଁ ହେଲମେଟ୍ ପିନ୍ଧି ମୁହଁରେ ମୁଲତାନ ମାଟି ଲଗେଇ ବାହାରେ ବୁଲୁଛି।
ଦେହ ସାରା କ୍ରିମ ପାଉଡର ଦେଲେ ଲଗେଇ କାଳିଆ ଷଣ୍ଢ କି ହୋଇବ ଗାଇ।
ଗାଁରେ ତ ଗୋଟେ ହେଲେ ଝିଅ ନାହାନ୍ତି, ତୁ ରଜର ସଜ ହେଇଛୁ କାହା ପାଇଁ ବା?
ତା ମାନେ କ'ଣ ଏଥର ରଜ ବି ବେକାର?
ହଇରେ ବାତ୍ରା ଦଳ, ହଇରେ ତୋ ମୁହଁରେ କ'ଣ ବୋଳୁଛୁ କିରେ?
ପାଉଡର ଲଗେଇଛି, ମୁଲତାନ ପାଉଡର।
ରେ, ଏ ପୋଖରୀରୁ ମାଟି ଆଣି ବୋଳି ଦେଲୁନି କିରେ?
ଜେଜେ, ତମର କ'ଣ ପୁଅ ହେଇଛି କି?
ଆରେ ଖେଚଡ଼ଟା କିରେ, ଏ ବୟସରେ ମୋର କ'ଣ ପୁଅ ହବ? ଆରେ ମୋ ନାତୁଣୀରା 5 ବର୍ଷ ପରେ ଗାଁକୁ ଫେରିଛି।
ବେଟା, ମନ ମେ ଲଡୁ ଫୁଟା।
ସୁନ୍ଦରୀ ହେଇଛି।
ହେ ର ର, ବୋଉ ଫୋନ କଲାଣି। ହଁ ବୋଉ, ହଁ ହଁ ହଁ, ଯାଉଛି ଯାଉଛି ଯାଉଛି। ଏ ମୁଁ ଯାଉଛି, ମୋ ବୋଉ ଡାକିଲାଣି ବଡ଼ି ଶୁଖେଇବା ପାଇଁ।
ଆଜି ପର୍ଯ୍ୟନ୍ତ ନିଜ ଚଡ଼ି ସେ।
ଆ ତୁ ଯାହା କହୁଛୁ କହ, ମୁଁ ଯାଉଛି।
ହେ ସେ ମିଛୁଆଟା, ସେ ଯାଉ ସେ ଯାଉ ମ। ଶୁଣ ଶୁଣ, ଆମେ ଟିକେ ବସିକି ଖଟି କରିବା ଆଉ।
ଇଏ ମନେ ପଇଲା କଥା କ'ଣ କି, ଆଜି ହଉଛି ଅଜାଙ୍କର ଦଶ।
ତୋ ଅଜା ପରା ଏବେ ମରିଥିଲା, ବର୍ଷିକିଆ ଯାଇନି।
ନା ନା, ସେ ବା ପଡ଼ିଶା ଘରର ତା ଅଜାର ତା ଜେଜ। ହଁ।
ମିଛୁଆ ଗୁଡ଼ାକ।
ଆରେ ବା, ଏ ରଜ ସୁନ୍ଦରୀ ନୁହେଁ ତ ସ୍ୱର୍ଗର ଅପ୍ସରୀ। ଭାରି ଭଲ ହୁଅନ୍ତା ଯଦି ମୋ ମନରେ ରୁହନ୍ତା ଘର।
ହେଇଲୋ, ମୋ କାଳିଆ ପସରା ଆଇଲେଣି। ବସ ବସ ବସ। ଚକିଲଟ ଗୁଣ୍ଡି ଖାଇବା ପାଇଁ ପାଖରେ ପଇସା ନାହିଁ। ତମ ଦିଟାକୁ ଚକିଲଟ କୋଉଠି ଆଣିବି? ତମ ମାର ଫେୟାର ଲଭଲି ଲଗେଇବା ପାଇଁ ମୋ ପାଖରେ ପଇସା ନାହିଁ। ଶୁଣୁଛ? ଓ ଘର ଭିତରେ କଣ ହାଣ୍ଡିଟା କରୁଛ? ହେଇ।
କଣ ହେଲା? କାହିଁ ଡାକୁଛ?
ତମ ଆଇଲା। ହଁ, ଟିକେ ଶୁଣିଲ।
କଣ ହେଲା? କାହିଁ ଡାକୁଥିଲ?
ଟିକେ ପାଖକୁ ଶୁଣୁନା।
ହଁ, କହୁନ।
ଇଏ ଗୋଟେ ଇଂଲିଶ ମାର୍କା ପପିଟେ ଦେଲେ ହୁଅନ୍ତାନି?
କଣ କଣ କଣ?
ଇଂଲିଶ ମାର୍କା।
ପପି?
ହଁ।
ଏମିତି ପପି ନଉଛ ନା? ସେ ପପି ଦେଇ ଦେଇ ଗୋଟେ ମୋ କାଖରେ, ଆଉ ତମ ଦି ସାଇଡରେ ଦିଟା, ଆଉ ଗୋଟେ ମୋ ପେଟରେ। ଆଉ କେତେ ପପି ନବ? କଣ ପପି ନେଇକି ଗୋଟେ ମୁଣ୍ଡରେ ବସେଇବ?
ମାରିବ ହେଲା।
କାହିଁକି ମନ ମତୁଆଲା ମାହିରେ?
ମନରେ କେହି ଜଣେ ଅଛି ବୋଧେ ରେ।
କିଏ ସେ ଶର୍ମିଲି ବଜାଏ ବାଁସୁରୀ?
ନୁହେଁ ସେ ବଂଶୁରୀ, ସମାନ କସ୍ତୁରୀ।
ହୃଦୟରେ ତନୁପୁର ବାଜୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ଇଏ ରଜ ସୁନ୍ଦରୀ ନୁହେଁ ତ ମୋ ମନର ଅପ୍ସରୀ।
ଆଳୁ ମାଳୁ ଭାଇ, ଭାଇ, ଆମ ଗାଁକୁ ଗୋଟେ ନୂଆ ଚଢେଇଟେ ଆସିଛି ଭାଇ। ଫୋନ ନମ୍ବର ଆଣିବା ପାଇଁ କହୁଛନ୍ତି।
ଭାଇ, ଚିନ୍ତା କରନ୍ତୁନି, ଆପଣ ଯଦି କହିବେ ତା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ମାପିକି ନେଇ ଆସିବି। ଭାଇ, ଗୋଟେ ଛୋଟ ଡାଉଟ୍, ଆପଣ ତ କଥା ହେଇପାରୁନାହାନ୍ତି, ଫୋନ ନମ୍ବର ନେଇ କଣ କରିବେ? ଓହୋ, ମୁଁ କଥା।
ମାଲୋ, ପାଣି ଗିଲାସ ଆଣନ୍ତୁ ଟିକେ। ଆବେ ଶଳା, ଦିନ ଦି ପରେ କଣ ଦଣ୍ଡବତ ହଉଛୁ?
ଏ କଥା କଣ କି ଜେଜେ, ଗୁରୁଜନକୁ ପ୍ରଣାମ କରି ଆମର ଅଭ୍ୟାସ ହେଇଯାଇଛି ତ।
ହଉ,
ଜେଜେ।
ହଉ, କଣ କାମ ଥିଲା କହିଲୁ?
କଥା କଣ କି ଜେଜେ, ମୁଁ ଟିକେ ଗଣିତ ବୁଝିବା ପାଇଁ ଆସିଛି।
ଗଣିତ ପଢିବୁ? ତୁ ପରା ପଞ୍ଚମରେ 5 ଥର ଫେଲ ହେଇଛୁ।
ଦିଦି ଟିକେ ଯଦି ଗଣିତରେ ମତେ ଟିକେ ଭଲ ଶିଖେଇ ଦିଅନ୍ତେ, ମୁଁ ପୁରା ପାସ୍ ହେଇଯାଆନ୍ତି।
ଏଇ ଜେଜେ, ନିଅ ପାଣି।
ଏତେ ସବୁ ପାଣି ଆଣିକି ଆସୁଛୁ? ଏରେ ଖେଚଡ଼ିଆ, ଇଏ କି ବୁଦ୍ଧି କିରେ? ଆରେ ଇଏ କି ବୁଦ୍ଧି? ଇଏ କି ବୁଦ୍ଧି? ଖେଚଡ଼ଟା ଆଉ।
ଜେଜେ ନମସ୍କାର।
କ୍ରିମ୍ ଆଣିଛି, ପାଉଡର ଆଣିଛି, ସ୍ନୋ ଆଣିଛି। କଣ କହୁଛ?
କଣ? ଆରେ ମୋର କିଛି ନାହିଁ, ତୁ ମୋ ନାତୁଣୀ ପାଇଁ ଏ ସବୁ ଆଣିକି ଆସିଛୁ।
ଇଏ ଜେଜେ, ଦେଲି।
ପୁରା
ହଁ, କଥା କଣ କି, ଘରେ କାଳେ ପନିପରିବା ସରିଯାଇଥିଲା।
ଆମର ପୁରା ପନିପରିବା କେତେ ଅଛି।
ଇଏ ଜେଜେ, ସେଟା ଅଛି ଘର ଭିତରେ, ବାଗେଇ ଦେଖ। ନାହିଁ, କାଲି ସରିଯିବ ନା, ସେଇଥିପାଇଁ ଦିଟା ମିଳିଲା। ବାଇଗଣ, ଆଳୁ ଜେଜେ, ଜହ୍ନି ଜେଜେ, ତା ସହିତ ବି କଦଳୀ ଆଣିଛି, ଓଟା କଦଳୀ।
ଆରେ କଦଳୀ ଆଣିକି ଆଇଛୁ?
ହଁ ଜେଜେ, ଏଇ କଦଳୀ ଖାଇକି କେତେ ବଦଳି ଯାଉଛନ୍ତି। ଆଉ ତମ ନାତୁଣୀ
ଖାଇଲେ ବଦଳି ଯିବ।
ଜେଜେ ଆମର ପୁରା ଜାଣିଛନ୍ତି ଆଉ।
ଜେଜେ, ହେଲି ହେଲି।
ହଉ ହଉ।
ସେ କଞ୍ଚା କଦଳୀ ଆଣିଛି, ମୁଁ ପରା ଦେଖୁନ ପାଚିଲା କଦଳୀ।
ହଁ ପରା, ପାଚିଲା କଦଳୀ ତାକୁ ଭାରି ପସନ୍ଦ।
ଜେଜେ,
ଜେଜେ, ମୋର
ନାଇଁ ନାଇଁ, ମୋର
ଜେଜ, ଆରେ ସବୁ ବାତ୍ରା ଛତ୍ରା ଆରା, ମୁଁ ବା ଗାଁରେ ଏକା ଭଲ ପିଲା, ମୋର ନଉନାହାନ୍ତି। ମୋର ଜେଜେ, ସବୁ ବେକାରିଆ ଡହରା ଲମ୍ଫ ଗାଁରା, ମୋର ସବୁ ଜାଗା।
ନା ନା ଜେଜ, ଜେଜ, ମୋର କଦଳୀ ଭାରି ବଢିଆ, ପାଚିଲା କଦଳୀ ମୋର।
ଜେଜ, I ଶୁଣ ଜେଜ, ଏ ଦିଟାଙ୍କ ଏବେ ମାଡ଼ ଖାଇକି ଜେଲ୍ ଯାଇଛନ୍ତି ଝିଅ କେସ୍। ମୁଁ କେବଳ ଗାଁରେ ୱାନ୍ ପିସ୍ ଟୋକା, ଗୋଟେ ସାଇଜ ଟୋକା। ହେଲେ ଦେଖୁନ, ମୋ କଲର ସିନା ବ୍ଲାକ୍, ପୁରା ଫେସ୍ କଟିଂ ନା ଭଲ ପାଇ। ଜେଜ, ରାଜି ହେଇଯା, ନିଅ।
ମୁଁ କାହାର ନେବି? ମୁଁ ଏଇଟା ଝିଅ କାହାର ନେବ?
କଥା କ'ଣ କି ଜେଜେ, ମୋର ନା ସମସ୍ତେ ପସନ୍ଦ।
ଦ୍ରୌପଦୀର ପାଞ୍ଚଟି ଥିଲେ ବୋଲି ପାଞ୍ଚାଳି। ତୁ କ'ଣ ତିଫଳି ହେବୁ? ତୁ ସମ୍ଭାଳି ପାରିବୁନୁ। ଆଙ୍କ ଭିତରୁ ଜଣକୁ ପସନ୍ଦ କରେ। ଆସନ୍ତାକାଲି ହେଉଛି ରଜ। କାଲି ଗୋଟେ ପ୍ରତିଯୋଗିତା ହେବ। ସେ ପ୍ରତିଯୋଗିତା ଯିଏ ଜିତିବ ସେ ମୋ ନାତୁଣୀ ନେବ। ଆଉ
ଉଠ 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 ଉଠ, ର ର ର ର, ଉଠ ଉଠ, ଦୋଳି ଖେଳିବି।
ନା ନା, ମୁଁ ଉଠିନି, ମୁଁ ଏବେ ଖେଳୁଛି।
ଆରେ ବାବା, ପ୍ଲିଜ ଉଠ ନା। ତୁ ତ ଜାଣିଛୁ ମୁଁ 5 ବର୍ଷ ହେଲା ଗାଁରେ ନଥିଲି, ଆଉ ରଜ କ'ଣ ମୁଁ ଭଲ ଭାବରେ ଜାଣିନି। ପ୍ଲିଜ ମୋତେ ରଜକୁ ଉପଭୋଗ କରିବାକୁ ଦେ ନା, ପ୍ଲିଜ ଟିକେ ଉଠ।
ହଉ।
Thank you, thank you.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ସଜବାଜ। ଆକାଶେ ଝୁଲାଇ ଦୋଳି, ଆକାଶେ ଝୁଲାଇ ଦୋଳି, ଚାଲ ସାଙ୍ଗମାନେ ଖେଳିବା ମିଳି, ଖେଳିବା ମିଳି ରେ ମଜା ନେବା ଦୋଳି ଖେଳି, ସାଙ୍ଗମାନେ ମଜା ନେବା ଦୋଳି।
ପୂଜା, ପୂଜା, ସେପଟେ ପ୍ରତିଯୋଗିତା ଆରମ୍ଭ ହେଇଗଲାଣି, ଚାଲ ଯିବା। ହଉ, ଚାଲ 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 ଯିବା।
ଆଜି ପହିଲି ରଜରେ ରଜ ସୁନ୍ଦରୀ ପାଇବା ପାଇଁ ତିନି ନାଳୁଆଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ କରାଯାଉଛି।
ପହିଲି ରଜରେ ସମସ୍ତଙ୍କୁ ସ୍ୱାଗତ ଜଣାଇ ପ୍ରତିଯୋଗିତା ଆରମ୍ଭ ହେଉଛି। ଆଜିର ପ୍ରତିଯୋଗିତା ଅଖା ଡିଆଁ। ଆଜି ଏଇ ଖେଳର ନିୟମ ହେଉଛି, ଯିଏ ଅଖା ଭିତରେ କଚି ହେଇ ହେଇ ଆଗ ଆସି ପହଞ୍ଚିବ, ସିଏ ହେବ ବିଜେତା ଏବଂ ସିଏ ଜୀବନ ସାରା ରଜ ସୁନ୍ଦରୀର ଲୁଗା କାଚିବା ପାଇଁ ସୌଭାଗ୍ୟ ପାଇବ।
ଚାଲ।
ଆଜ୍ଞା, ମୋ ଜୀବ ଖଡ଼ ଖଡ଼ କରି ବାହାରୁଛି ଦେଖା। ରୋମିଓ ବୟ ବର୍ତ୍ତମାନ ପଛେଇ ଗଲାଣି। ବର୍ତ୍ତମାନ ହଳଦିଆ କଞ୍ଚା ଆଗେଇ ଗଲାଣି, ଖସି ପଇଲା। ଧର ଧର, ଟେକ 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 ଟେକ। ଖସି ପଇଲାନି, ଖସି ପଇଲାନି। ଉଠା ଉଠା ଉଠା। ନାଲିଆ ପିମ୍ପୁଡ଼ି ଖାଇଗଲା ନା କଣ? ଉଠା ଉଠା ଉଠା, ଉଠୁ ଉଠୁ, ଚାଲୁ ଚାଲୁ ଚାଲୁ।
ଶଳା ପଡିଗଲା ରେ, ପଡିଗଲା।
ରୋମିଓ ବୟକୁ ବର୍ତ୍ତମାନ ଟେକ, ଆଗେଇ ଚାଲିଛି।
ପତଳା ହେଇକି ଡେଉଁକି ଆଗକୁ ଆଗେଇ ଚାଲିଛି। ଦେଖନ୍ତୁ କିଭଳି ଭାବେ ଅଖା ଭିତରୁ ଡେଇଁ ଡେଇଁ, ଯେମିତି ଫାକୁଲ ବେଙ୍ଗ ଡିଅନ୍ତି ସେମିତି ଡେଇଁ ଡେଇଁ ଚାଲୁଛି।
କାଳିଆ ବୁଆ ପଛେଇଗଲା, ପଛେଇଗଲା, ପଛେଇଗଲା। ଆଜିର ଏଇ ରଜ ପ୍ରତିଯୋଗିତାରେ ବର୍ତ୍ତମାନ ବିଜେତା ହେଲେ ଡେଙ୍ଗୁ।
ହଇରେ ଶଳା ଖନା, ଇଏ ମଝିରେ କଣ ଷଣ୍ଢ ଭଳିଆ ପଶି ଆସୁଛୁ? ଆଁ ଭାରି ବହବତର ଦେଖିଲିଣି।
ଆମ ଭାଇ ବି ଏ ଗାଁର ଛୁଆ।
ଛୁଆ? ଆମେ କଣ ବୁଲା କୁକୁର?
ତା ଭାଗ ନେବାର ଅଧିକାର ଅଛି।
ବୁଢା ପାଇଁ ଆଶା ବାଡି, ଆରେ ବୁଢା ପାଇଁ ଆଶା ବାଡି। ତୁ ଶଳାଟି ଯଦି ଦୁଧିଆଳେ ଗାଈ କ୍ଷୀର ପିଇଛୁ, ମୋ ଭାଇ ସହିତ ଖେଳିବୁ କବାଡି।
ବାଡି ଆମେ ବି କମ ନୁହଁ। ତମେ ଦୁଧିଆଳି, ଆମେ ବୁଲା ଷଣ୍ଢ। ଭାଇ ଛାଡ଼ିବାନି, ରାମ୍ପି ଦେବା ପୁରା। କଣ କହିଲୁ? ଭାତ ଉତୁରିଲ ପେଜ ପରବ ଯାକର ରଜ। ଅନେଇଲୁ ଶଳା, ରେସପେକ୍ଟ ଦେଇ କଥାବାର୍ତ୍ତା କର, ସିଏ ହବ ତୋର ଭାଉଜ। ହଁ।
ଆଉ ନା ସପନ ଦେଖନା ହବା ପାଇଁ ତୁ ଘଇତା। ଆରେ ସପନ ଦେଖନା ହବା ପାଇଁ ତୁ ଘଇତା, ଚିହ୍ନା ବ୍ରାହ୍ମଣରେ ଲଡ଼ା ହେଇନଥାଏ କେବେ ପଇତା। ଏଇ ରଜ ସୁନ୍ଦରୀକୁ ଆମେ ଉଠାଇ ନବୁ, ତମେ ଉପରକୁ ନେଇକି ବଇଥା।
ଆରେ ସେ କଣ ଏମିତି କହିଦେଲା?
ଆରେ କୂଅରେ ପଇଲା ଗରା, ତମେ ସବୁ ଶଳା ଗୋଟେ ଗାଁର ଅଚଞ୍ଚା କିଳା।
ମାନେ ଦେଖିବା କବାଡି ଖେଳ 2। ବର୍ତ୍ତମାନ ଏପଟେ 3 ଜଣ ନାଳୁଆ ଟିମ୍, ଆଉ ଏପଟେ ହେଲେ ଖନା ଗୁଣ୍ଡା ଟିମ୍। ଦେଖାଯାଉ କବାଡି ଖେଳ ପ୍ରତିଯୋଗିତା ହବ, କିଏ ଆଙ୍କ ଭିତରେ ୱିନର ହବ।
ଜୟ ଶାରଦିଆ ବାକି।
ରେଡି ହେଇଗଲେ। ବର୍ତ୍ତମାନ ଖନା ଟିମ୍ ଆସିଲେ। ବର୍ତ୍ତମାନ ବାଣ୍ଟୁ 2 ଇଞ୍ଚ ହବ କି ନାହିଁ? ବାଣ୍ଟୁ ବର୍ତ୍ତମାନ ନାଳୁଆକୁ ଧରିବାକୁ ଚାଲିଛି। ବର୍ତ୍ତମାନ ଧର, ଧର, ଧର। ବର୍ତ୍ତମାନ ନାଳୁଆ ଟିମ୍ରୁ ନାଳୁଆ ଗଲା। ନାଳୁଆ ବର୍ତ୍ତମାନ ଦୌଡ଼ି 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 ବର୍ତ୍ତମାନ ଧରେ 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 ଧରେ। ବର୍ତ୍ତମାନ ଖନା ଟିମ୍ ଧରି ପାରୁନାହାନ୍ତି। ଖନା ବର୍ତ୍ତମାନ କଣ କଣ ହଉଛି?
ଖନା।
ସହଯୋଗ କରୁଛନ୍ତି ଡେଙ୍ଗୁ। ଡେଙ୍ଗୁ ବାଡ଼ି ବସିଲେ, ଡେଙ୍ଗୁକୁ ଏକ ମାରିଲେ। ଆଜିର ପୁଣି କବାଡି ପ୍ରତିଯୋଗିତାର ବିଜେତା ହେଲେ ସେଇ ଅଢେଇ ଫୁଟିଆ ଡେଙ୍ଗୁ। ବର୍ତ୍ତମାନ କନଫର୍ମ ଏଥିରୁ ଜଣା ପଡିଗଲା, ବର୍ତ୍ତମାନ ରଜ ସୁନ୍ଦରୀର ଲୁଗା କାଚିବାକୁ ଡେଙ୍ଗୁ ଉପଯୁକ୍ତ।
ଯାହା ହଉ, ମୁଁ ଆଜି ରଜ ନାତୁଣୀ ଯାଇ ପାଇଗଲି।
ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଜ୍ୟୋତିଷମୟ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆପଣଙ୍କ ମତାମତ ଅପେକ୍ଷାରେ ରହିଲି।